ଅନାସ୍ଥା ପ୍ରସ୍ତାବ ପାଇଁ ବିଜେଡିକୁ ଆହ୍ୱାନ ଦେଇଛନ୍ତି। ବିଜେଡି କ'ଣ ଇଏ କରିବ?
ମୁଁ କହିପାରିବିନି, ନବୀନ ପଟ୍ଟନାୟକ ସେ କଥା କହିବେ। ଭକ୍ତ ଦାସ ତାଙ୍କ କଥା କହିଛନ୍ତି, ତାଙ୍କ ଦଳ କଥା କହିଛନ୍ତି ଏବଂ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଯଦି ନବୀନ ବାବୁ ଅନାସ୍ଥା ପ୍ରସ୍ତାବ ଆଣି ବିଜେଡ଼ି ବିଜେପି ଏକାଠି ହେବେ, ମୁଁ ଯାହା ଚାରିଆଡ଼େ ଖବର ପାଉଛି, 10 12ଟା 12 ଜଣ MLA ଦଳ ଛାଡ଼ି କ'ଣ ସରକାର ଭାଙ୍ଗିବା ପଛରେ ରହି ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ଏଇନା ରାଜ୍ୟରେ ଭାରି ଜୋରରେ ଚାଲିଛି। ତେଣୁ ମୁଁ ସେଥିରେ ପସନ୍ଦ କରେନି କି ମୁଁ ଜାଣେ ନା, ଅନୁସନ୍ଧାନ କଲେ ଜଣାପଡ଼ିବ।
ଦାସ କହିଛନ୍ତି ଏଇ ସରକାରକୁ ଉପାଡ଼ି ଫୋପାଡ଼ି ଦେବେ, ଭାଙ୍ଗିଦେବେ। କ'ଣ ସତରେ ଏଇଭଳି ଭାଙ୍ଗିପାରିବେ?
ମୁଁ କହିପାରିବିନି। ଆମର କଂଗ୍ରେସ ଦଳର ଶକ୍ତି ଅଛି ସାରା ଭାରତ ବର୍ଷରେ। ମୋଦି ସରକାରକୁ ଫୋପାଡ଼ି ଦେବେ, ରାହୁଲ ଗାନ୍ଧୀକି ବସାଇବେ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରେ ଫୋପାଡ଼ି ଦେବେ, ଭକ୍ତ ଦାସକୁ ମୁଖ୍ୟମନ୍ତ୍ରୀ ବସାଇବେ। କଂଗ୍ରେସର ଶକ୍ତି ଅଛି, ଯଦି ହେଇଯିବ ହେଇଯିବ।